ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଗକୁ ମହାଶିବରାତ୍ରି ଆସିବାକୁ ଯାଉଛି, ତ ଖାସ୍ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସ୍ପେଶାଲ ସର୍ବତ ତିଆରି କରିକି ଦେଖେଇବି। ବ୍ରତ ଉପବାସରେ ଏହି ସର୍ବତ ଆମ ଦେହକୁ ବହୁତ ଏନର୍ଜି ଦେଇଥାଏ। ତ ଆଉ ଡେରି ନ କରିକି ଏବେ ଆସନ୍ତୁ, ଏହି ସର୍ବତ କେମିତି ତିଆରି ହେଉଛି ସେଇଟା ପ୍ରଥମେ ଜାଣିନେବା। ସବୁଠୁ ପ୍ରଥମେ ମୁଁ ଏଠାରେ କିଛି ନଡ଼ିଆ କୋରା ଆଉ ତା ସହିତ ଅଙ୍ଗୁର ନେଇଯାଇଛି। ଅଙ୍ଗୁରକୁ ଆମେ ଟିକେ ଛୋଟ ଛୋଟ ରଖିକି ଏମିତି କାଟିଦେବା, ଦେଖନ୍ତୁ। ତ ଏଇଟା କଟା ସରିଲା ପରେ ମୁଁ ଏଠାରେ କାଟିଦେବି ଏବେ କଦଳୀ। ଶିବରାତ୍ରି ପାଇଁ ମୁଁ ପୂର୍ବରୁ ବହୁତ ସାରା ସର୍ବତର ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇଛି। ଯଦି ସେସବୁକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି, ସେଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଫଳ କଟାକଟି ସରିଲା ପରେ ଏବେ ଆସନ୍ତୁ ଆମେ ଏମିତି ଗୋଟେ ମିକ୍ସି ଜାର୍ ନେଇକି ସେଥିରେ ଦେଇଦେବା ଦହି। ଖଟା ଦହିର ବ୍ୟବହାର କରିବାନି, ଆମେ ସର୍ବତ ପାଇଁ ପୁରା ଫ୍ରେଶ୍ ଦହି ୟୁଜ୍ କରିବା। ଗୋଟେ କପ୍ ଦହି ମୁଁ ଏଠାରେ ନେଇଛି। ତ ତାକୁ ଦେଇସାରିଲା ପରେ ଏଥିରେ ଏବେ ଦେଇଦେଉଛି ମୁଁ ଅଙ୍ଗୁର। ୟା ପରେ ମୁଁ ଦେଇଦେବି କଟା ହୋଇଥିବା କଦଳୀ। ଏଥିରେ ଏବେ ଆମେ ଦେଇଦେବା ନଡ଼ିଆ କୋରା। ତ ମୁଁ ୟାକୁ 2ରୁ 3 ଚାମଚ ଦେଇଦେଉଛି। ତ 3 ଚାମଚ ଏଥିରେ ନଡ଼ିଆ ଦେଇଦେଇଛି। ବହୁତ ହି ହେଲ୍ଦି ସର୍ବତ ଆମର ହେବାକୁ ଯାଉଛି। ତ ନଡ଼ିଆ ଦେଇସାରି ମୁଁ ଏଥିରେ ଏବେ ଦେଇଦେଉଛି 5ଟି କାଜୁ। ୟା ପରେ ଗୋଟେ ଚାମଚ କିସମିସ୍ ଦେଇଦେଇଛି। ଆଉ ବାକି ରହିଲା ସର୍ବତରେ ମିଠା, ତ ସେଇଥିପାଇଁ ମୁଁ ଏଠାରେ ଗୁଡ଼ ବ୍ୟବହାର କରୁଛି। ଚିନି ବି ଚାହିଁଲେ ଦେଇପାରିବେ, କିନ୍ତୁ ଗୁଡ଼ ଦେହ ପାଇଁ ବେଶୀ ଭଲ। ସର୍ବତ କେତିକି ମିଠା ରହିବ ସେଇଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକେଇବେ। ତ ଗୁଡ଼ ଦେଇସାରିଲା ପରେ ମୁଁ ଗୋଟେ ଗୁଜୁରାତିର ଗୁଣ୍ଡ ଦେଇଦେଇଛି। ଆଉ ତାପରେ ଏବେ ଦେଇଦେଉଛି ମହୁ। ଗୋଟେ ଚାମଚ ମହୁ ଏଥିରେ ଦେଇଦେଇଛି। ମହୁ ଦେଲେ ଏଥିରେ ଗୋଟେ ବଢ଼ିଆ ଅଲଗା ଟେଷ୍ଟ ଆସିଥାଏ। ତ ସବୁ ସାମଗ୍ରୀ ଏଡ୍ କରିସାରିଲା ପରେ ବର୍ତ୍ତମାନ ଆମେ ୟାକୁ ପୁରା ପ୍ଲେନ୍ ରଖିକି ଗ୍ରାଇଣ୍ଡ କରିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମହାଶିବରାତ୍ରି ପାଇଁ ଏହି ସର୍ବତର ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ପ୍ଲେନ୍ ରଖିକି ବର୍ତ୍ତମାନ ମୁଁ ଏହି ସର୍ବତକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏହି ସର୍ବତଟା ଏତିକି ବହଳିଆ ରହିକି ତିଆରି ହେଇଛି। ତ ବର୍ତ୍ତମାନ ଆମର ମହାଶିବରାତ୍ରି ପାଇଁ ଏହି ସ୍ପେଶାଲ, ହେଲ୍ଦି ଆଉ ମନ ଶାନ୍ତି ହେଲା ଭଳି ସର୍ବତ ପୁରାପୁରି ତିଆରି ହେଇଯାଇଛି। ଗାର୍ନିସିଂ ପାଇଁ ମୁଁ ୟା ଉପରେ ଟିକେ ନଡ଼ିଆ କୋରା, ଡ୍ରାଇ ଫ୍ରୁଟ୍ସ ଆଉ ଫଳ ରଖିଦେଉଛି। ତ ସେଇଦିନ ଆପଣମାନେ ଏହି ସର୍ବତକୁ ନିହାତି ଟ୍ରାଏ କରନ୍ତୁ। ପିଇ ସାରିଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।